Good morning. ତୃତୀୟ ଶ୍ରେଣୀ ପିଲାମାନେ, ତୁମେମାନେ ଏଇ ବହି କାଢ଼, ମାନସାଙ୍କ ବହି ସବୁ କାଢ଼। ତେଣୁ ସେଇ ମାନସାଙ୍କ ବହିରେ ତୁମେମାନେ ସବୁ ଦେଖ। ଏଇ ମାନସାଙ୍କ ବହିରେ ତୁମେମାନେ ସବୁ ଦେଖ, ଆଜି ପଢ଼େଇବା ଏକାଦଶ ଅଧ୍ୟାୟ ଟଙ୍କା ପଇସା ହିସାବ। ଟଙ୍କା ପଇସା ହିସାବ ତୁମର 38 ବା 38 ପେଜ୍। ଆଚ୍ଛା, ତାହେଲେ ତୁମେ ସବୁ ପିଲାମାନେ ଟଙ୍କା ପଇସା ବ୍ୟବହାର କରୁଛ, ତୁମେମାନେ ସବୁ ଟଙ୍କା ଚିହ୍ନିଲଣି, ଜାଣିଲଣି ସବୁ। ତେଣୁ ଆସ ଆମେ ଦେଖିବା ଟଙ୍କା ପଇସା କେମିତି ଆମେ ହିସାବ କରିବା। ଆମେ ଟଙ୍କା କହୁଛୁ, ପଇସା ବି କହୁଛୁ। ତେଣୁ ଟଙ୍କା କ'ଣ, ପଇସା କ'ଣ, ତାକୁ ଆମେ ଚିହ୍ନିବା ଦରକାର ନା। ହିସାବ କଲାବେଳେ ଆମର ଭୁଲ ହେବ। ତେଣୁ ଟଙ୍କା ଆଉ ପଇସା କ'ଣ ଚିହ୍ନିକି ଆମେ ତାକୁ ହିସାବ କରିବା। ଆଚ୍ଛା, ତାହେଲେ ଦେଖ, କୌଣସି ଜିନିଷ ମୂଲ୍ୟକୁ ଟଙ୍କା ବା ପଇସା ଏକକରେ ପ୍ରକାଶ କରାଯାଏ। ତେଣୁ ଆମେ ଆଗକାଳରେ ସମୟ ଥିଲା, ଲୋକ କ'ଣ ଧାନ ଦେଉଥିଲେ, କହିଲେ ଆମକୁ କ'ଣ ଦେବ, ମାଣ୍ଡିଆ ଦେବ। ଏହିପରି ଭାବରେ ଅଦଳ ବଦଳ ଆଗେ ଚାଲିଥିଲା। ଏବେ କ'ଣ ଆମେ ପଇସା ଦେଉଛୁ, ଯାହା ଦେଉଛୁ ପଇସା ଦେଉଛୁ, ଜିନିଷ ଆଣୁଛୁ। ଏ ନା ଏଇଟା ଆମକୁ ସୁବିଧା ହେଲା। ଆମେ କ'ଣ ଗୋଟେ ଗୋଟେ ଜିନିଷ ବୋହିକି ନେବୁ ଆଉ ଗୋଟେ ଗୋଟେ ବଦଳେଇକି ଆଣିବୁ, ନାଇଁ ସେମିତି ଆଉ ନାହିଁ। ତେଣୁ ଆମେ ଯାହା କରୁଛୁ, ଆମେ ସେ ଏକକ କେତେ କ'ଣ ବ୍ୟବହାର କରୁଛୁ, ଟଙ୍କା ଆଉ ପଇସାର ଏକକ ଆମେ ବ୍ୟବହାର କରୁଛୁ। ତେଣୁ ଆମେ ଜିନିଷର ମୂଲ୍ୟକୁ ଟଙ୍କା ଆଉ ପଇସା ଆକାରରେ ବ୍ୟବହାର କରୁଛୁ। ବର୍ତ୍ତମାନ ବ୍ୟବହାର ନୋଟ୍ ଗୁଡ଼ିକ କ'ଣ ସବୁ କିଏ କହିପାରିବ? ବର୍ତ୍ତମାନ ଯେଉଁ ଯେଉଁ ଟଙ୍କା ଆମର ବ୍ୟବହାର କରୁଛି, କ'ଣ 1 ଟଙ୍କିଆ ବ୍ୟବହାର ହେଉଛି, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କିଆ। ଏବେ ଆମର ନୂଆ ଆସିଛି 2000 ଟଙ୍କିଆ, ନାଇଁ? ତେଣୁ ଏମିତି ଆମର ସବୁ ଟଙ୍କା ବ୍ୟବହାର କରାଯାଉଛି। ବର୍ତ୍ତମାନ ବ୍ୟବହାର କରାଯାଉଥିବା ମୁଦ୍ରା ଗୁଡ଼ିକ 50 ପଇସା, 1 ଟଙ୍କା, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ କଏନ୍ ସବୁ ମିଳୁନି ଆମର। ତେଣୁ ସେଗୁଡ଼ାକ କ'ଣ ମୁଦ୍ରା, ତାକୁ ସେଗୁଡ଼ାକ ଆମର କାଗଜ ଟଙ୍କା ନୁହଁ, ସେଗୁଡ଼ା ଆମେ ଟଙ୍କା କହିପାରିବା, କିନ୍ତୁ ସେଗୁଡ଼ାକ ହେଉଛି ଆମର କ'ଣ କଏନ୍ ଟଙ୍କା, ମୁଦ୍ରା ସେଗୁଡ଼ାକୁ କହିବା। 1 ପଇସା ଅଛି, ଆଉ 2 ପଇସା ବି ଅଛି, 3 ପଇସା ଅଛି, 5 ପଇସା ଅଛି, 10 ପଇସା ଅଛି, 20 ପଇସା, 25 ପଇସା। ମାତ୍ର ଏଗୁଡ଼ାକ ଆଉ ଚଳୁନାହିଁ, ଚଳୁଛି ଆଉ ଚଳୁନାହିଁ। ତେଣୁ 1 ଟଙ୍କା କେତେ ପଇସା? 1 ଟଙ୍କା ଆମର ହେଉଛି 100 ପଇସା। 1 ଟଙ୍କା ସମାନେ 100 ପଇସା, ନାଇଁ କି? 1 ଟଙ୍କା ହେଉଛି ଆମର 100 ପଇସା। ତେଣୁ ଆମେ ସେଇ ହିସାବରେ ଆମେ ମୂଲ୍ୟ ଦେଉ। ତେଣୁ ପଇସାକୁ ଟଙ୍କା ଓ ପଇସାରେ ପ୍ରକାଶ କଲାବେଳେ ଡାହାଣକୁ 2ଟି ଅଙ୍କ ଛାଡ଼ି ବିନ୍ଦୁ ଦେଲେ ଆମେ ପଇସାର ଟଙ୍କା ଆଉ ଟଙ୍କାର ପଇସା ଆମେ ଜାଣିପାରୁଛୁ। ଆଚ୍ଛା, ତାହେଲେ ଆମେ ଟଙ୍କାରୁ ପଇସା, ପଇସାର ଟଙ୍କା କେମିତି କରିବା? ସାଧାରଣ ଭାବରେ ମୁଁ ତୁମକୁ ବୁଝେଇ ଦେଉଛି। ଆମର ପଇସାର ଟଙ୍କା ଆଉ ଟଙ୍କାର ପଇସା ଆମେ ଏମିତି କରିପାରିବା। କେମିତି? 1 ଟଙ୍କା ହେଉଛି 100 ପଇସା, 5 ଟଙ୍କା କେତେ? 500 ପଇସା ହେବ ନା ନାହିଁ? 500 ପଇସା। ଆଚ୍ଛା, ଯଦି ଆମକୁ ଦେଇଛି 500 ପଇସା, ତାକୁ ଟଙ୍କା କର, କ'ଣ କରିବା ଆମେ? କ'ଣ କରିବା? 500 ହରଣ କେତେ? କେଉଁଥିରେ ହରିବା? ଯଦି ପଇସା ଦେଇଛି, ଟଙ୍କା କରିବାକୁ ଦେଇଛି, ଆମେ କ'ଣ କରିବା? 100ରେ ଆମେ ହରିଦେବା। 100 ହରଣ 500, 500 ହରଣ 100, 100 ପଞ୍ଚା 500 ହେଲା କେତେ? 5 ଟଙ୍କା ହେଲା। ସେଇଭଳିଆ ଯଦି ଆମକୁ ଟଙ୍କା ଦେଇଛି, ପଇସା କରିବାକୁ ଦେବ ଦେଇଛି, 5 ଟଙ୍କାକୁ ପଇସା କର, 100 ଗୁଣିଦେବା। ତେଣୁ ଆମେ ଜାଣିଲୁ, ଯଦି ଆମର ପଇସାକୁ ଟଙ୍କା କରିବାର ଅଛି 100ରେ ହରିବା, ଯଦି ଟଙ୍କାକୁ ପଇସାରେ କରିବାର ଅଛି 100ରେ ଆମେ ଗୁଣିବା। ତେଣୁ ଏତିକି ଆମେ ଜାଣିଦେଲେ ଆମର ଯଥେଷ୍ଟ। ତେଣୁ ଆମେ ଯେତେବେଳେ ଟଙ୍କା ପଇସା କରୁ, ସେତେବେଳେ ଆମେ କ'ଣ କରୁ? ଧରାଯାଉ ଆମର 5 ଟଙ୍କା ଲେଖୁଛୁ, 5 ଟଙ୍କା 00 ପଇସା, କାହିଁକିନା ଆମର ପଇସା ଘର ହେଉଛି 2ଟା, ଏଇ 2ଟା ଏଇଠି ଗୋଟେ ବିନ୍ଦୁ ଦିଆହେବ। ଏହିପରି ଭାବରେ ଆମର ଲେଖାଯାଏ। ହେଲା? ଆଚ୍ଛା, ତାହେଲେ ପ୍ରଶ୍ନମାଳା 11 କ ଦେଖ, କେତୋଟି 10 ଟଙ୍କିଆ ନୋଟ ମିଶିକି 100 ଟଙ୍କା ହେବ? କେତୋଟି ଲେଖ ସମସ୍ତେ ଖାତାରେ, ମୁଁ ଯାହା ଆନ୍ସର କହିଦେଉଛି। କେତୋଟି 10 ଟଙ୍କିଆ ନୋଟ ମିଶିଲେ 100 ଟଙ୍କା ହେବ? କେତୋଟି 10 ଟଙ୍କିଆ ନୋଟ ମିଶିଲେ 100 ଟଙ୍କା ହେବ? କେତୋଟି? ଆମେ ଲେଖିବା 100 ହରଣ 10 କେତେ? 10 ହେବ। ତେଣୁ ଏହିପରି ଭାବରେ ଆମେ କ'ଣ କରିବା? ଏଇ ଯେତେ ଗୁଡ଼ିଏ 12 ନମ୍ବର ପର୍ଯ୍ୟନ୍ତ ଅଛି, ଏଗୁଡ଼ା କିଛି କ'ଣ କଷ୍ଟ ନାହିଁ, ଏଗୁଡ଼ାକ ମଧ୍ୟ ସହଜରେ କରିହେବ। ଏଗୁଡ଼ାକ ଆମେ କରିଦେବା। ଆଚ୍ଛା, ତାହେଲେ ଆମକୁ ଦେଇଛି ପ୍ରଶ୍ନମାଳା 11 ଖ ଦେଇଛି, ପ୍ରଶ୍ନମାଳା 11 କ ଦେଇଛି, 11 ଖ ଦେଇଛି। ଏଇ ଦୁଇଟାକୁ ଆମକୁ ସାରିବାକୁ ପଡ଼ିବ। ହେଲା? ଆଚ୍ଛା, ହଉ,